ହ୍ୟାଲୋ, ହାଇ, ନମସ୍କାର। Welcome to our channel Mom's Vlog. ଆଜି ଗୋଟେ ନୂଆ ଉପାୟରେ ଆମେ ଘିଅ ବାହାର କରିବା, ଯେଉଁଟାକି ଆପଣମାନେ ଆଗରୁ କେବେ ବି ଜାଣିନଥିବେ। ବହୁତ ସହଜ। ଆପଣମାନେ ଏଇଟା ଦେଖିଲା ପରେ ଆଉ ଅଲଗା ଉପାୟରେ କେବେ ବି ଘିଅ ବାହାର କରିବେନି। ସବୁବେଳେ ସରରୁ ଏହି ଉପାୟରେ ହିଁ ଘିଅ ବାହାର କରିବେ। ବହୁତ ସହଜ। ନା ଆମକୁ ଗ୍ରାଇଣ୍ଡିଙ୍ଗ କରିବାକୁ ପଡ଼ିବ, ନା ଆଉ କିଛି କରିବାକୁ ପଡ଼ିବ। ବହୁତ ସହଜରେ ସରରୁ ଆମେ ଡାଇରେକ୍ଟ ଘିଅ ବାହାର କରିବା। ମୁଁ ଗୋଟେ ମାସର ସରକୁ ମୁଁ ଫ୍ରିଜରରେ ଷ୍ଟୋର୍ କରି ରଖିଥିଲି। ଏବେ ସେ ସର ଗୁଡ଼ାକୁ ଗୋଟେ କରେଇରେ ମୁଁ ଦେଇଦେଉଛି। ଦେଖନ୍ତୁ, ଆମକୁ ଆଉ କିଛି ବି କରିବାକୁ ପଡ଼ିବନି। ବହୁତ ସହଜ। ଆପଣମାନେ ଦେଖିବେ, ଭିଡ଼ିଓଟା ଦେଖିଲେ ଜାଣିପାରିବେ ଯେ କେତେ ସହଜରେ ଆମେ ସରରୁ ଘିଅ ବାହାର କରିପାରୁଛେ। ଦେଖନ୍ତୁ, ସବୁ ଜାଗା ସରକୁ ମୁଁ ଦେଇଦେଲି। ବର୍ତ୍ତମାନ ତାକୁ ଗ୍ୟାସ୍ରେ ବସାଇ ଦେଇଛି। ଟିକେ ମେଲ୍ଟ ହେବା ପାଇଁ ତାକୁ ଛାଡ଼ିଦେବା ଏବଂ ଗୋଟେ ଡଙ୍କି କି ପିଠା ପାତିଆ ସାହାଯ୍ୟରେ ତାକୁ ଏମିତି ଘାଣ୍ଟି ଦେବା। ଏହି ସମୟରେ ଆମକୁ ଗ୍ୟାସ୍ର ଫ୍ଲେମ୍ଟାକୁ ହାଇ ରଖିବାକୁ ପଡ଼ିବ। ବର୍ତ୍ତମାନ ଦେଖନ୍ତୁ, ଆମକୁ ଆଉ କିଛି ବି କରିବାକୁ ପଡ଼ିବନି। ଦେଖିବେ, ଗୋଟେ ସିକ୍ରେଟ୍ ଇନଗ୍ରିଡ଼ିଏଣ୍ଟ ସେଥିରେ ମୁଁ ଦେବି, ତାହେଲେ ବହୁତ ସହଜରେ ଆମର ଘିଅ ବାହାରିଯିବ। ବର୍ତ୍ତମାନ ଏଇଟା ଫୁଟି ବସିଲାଣି। ଏହି ସମୟରେ ମୁଁ ଏଥିରେ ଗୋଟେ ଚାମଚ ଭିନେଗାର ଆଡ଼୍ କରିଦେବି। ଦେଖନ୍ତୁ, 1ରୁ 2 ଚାମଚ ଆପଣ ଆପଣଙ୍କର ସରକୁ ଦେଖିକି ଆଡ଼୍ କରିବେ। 1-2 ଚାମଚରୁ ଅଧିକା ଭିନେଗାର ବିଲକୁଲ ବି ଆଡ଼୍ କରିବେନି। ଦେଖନ୍ତୁ, ମୁଁ ଭିନେଗାର ଦେଇଦେଲି ଏବଂ ତାକୁ ଭଲ ଭାବରେ ଟିକେ ଏମିତି ଘାଣ୍ଟି ଦେଉଛି। ଏହି ସମୟରେ ଆମର ଗ୍ୟାସ୍ର ଫ୍ଲେମ୍ଟା ହାଇ ଅଛି। ଆପଣମାନେ ଏହିପରି କରିବେ, ଦେଖିବେ, ଆମେମାନେ ଘିଅ ବସାଇଲା ବେଳେ ଦେଖିଥିବା ବହୁତ ଥର ଉତୁରି ଆସେ, କିନ୍ତୁ ଆପଣମାନେ ଯେତେବେଳେ ଭିନେଗାର ଦେବେ, ଯେଉଁ ସର ଅଛି ସେ ସରଟା ଛେନା ଛିଣ୍ଡିଯିବ। ଦେଖନ୍ତୁ, ଛେନା ଛିଣ୍ଡି ଯାଉଛି। ଆମେ ଏ ଛେନାରେ ମଧ୍ୟ ଗୋଟେ ରେସିପି କରିପାରିବା। ଏମିତି ତାକୁ କଣ୍ଟିନ୍ୟୁଅସଲି ଟିକେ ଟିକେ ଘାଣ୍ଟି ଦେବା ତାକୁ ସ୍ଲୋ ଫ୍ଲେମ୍ରେ। ବର୍ତ୍ତମାନ ଏଇଟା ଦେଖନ୍ତୁ, ଛେନାଟା ଛିଣ୍ଡିଗଲାଣି। ଏବେ ତାକୁ ସ୍ଲୋ ଫ୍ଲେମ୍ରେ ଆମେ ତାକୁ ବସାଇଦେବା। ସ୍ଲୋ ଫ୍ଲେମ୍ରେ ହିଁ। ଏଇଟା କରେଇରେ ବିଲକୁଲ ବି ଲାଗିବନି। ଦେଖନ୍ତୁ, ବର୍ତ୍ତମାନ ଛେନା ଗୁଡ଼ିକ ଅଲଗା ହେଇ ବସିଲାଣି ଏବଂ ଘିଅ ମଧ୍ୟ ଅଲଗା ହେଇ ବସିଲାଣି। ଏବେ ତାକୁ ଆଉ ଟିକେ ସମୟ ଫୁଟେଇବାକୁ ଛାଡ଼ିଦେବା। ଆମେ ଏଇ ଛେନାରେ ଗୋଟେ ବହୁତ ବଢ଼ିଆ ରେସିପି ମଧ୍ୟ କରିପାରିବା। ବର୍ତ୍ତମାନ ଦେଖନ୍ତୁ, ଛେନା ଅଲଗା ହେଇ ବସିଲାଣି ଏବଂ ଘିଅଟା ଅଲଗା ହେଇ ବସିଲାଣି। ବର୍ତ୍ତମାନ ତାକୁ ଆମେ ସିମ୍ ଆଞ୍ଚରେ ବସାଇଦେବା। ସିମ୍ ଆଞ୍ଚରେ 15ରୁ 20 ମିନିଟ୍ ତାକୁ ବସାଇଦେବା। ତାହେଲେ ସେଇଟା ଦେଖନ୍ତୁ, ଏଇଟା ପୁରା ସିମ୍ ଆଞ୍ଚରେ ବସିଛି, ସେଥିପାଇଁ ଦେଖନ୍ତୁ ଛେନା ଅଂଶ ପୁରା ଅଲଗା ହେଇଗଲାଣି, କୋରୁଅଟା ମଧ୍ୟ ପୁରା ଅଲଗା ହେଇଗଲାଣି। ଆପଣମାନେ ଦେଖିପାରୁଥିବେ, କରେଇରେ ବିଲକୁଲ ବି ଲାଗୁନି, ବହୁତ ସହଜରେ ବାହାରିଗଲା। ଆପଣମାନେ ଯେତେବେଳେ ଆଉ କେଉଁ ହିସାବରେ ବି ଘିଅ ବାହାର କରୁଥିବେ, ଆପଣମାନେ ଜାଣିଥିବେ ଯେ କରେଇରେ ବହୁତ ଲାଗିଯାଏ ଆଉ ତାକୁ ମାଜିବାଟା ବହୁତ କଷ୍ଟ ହୁଏ। କିନ୍ତୁ ଏଇ ଉପାୟରେ କଲେ ବିଲକୁଲ ବି କରେଇରେ ଲାଗିବନି ଏବଂ ଆମେ ଏଥିରେ ଛେନାରୁ ମଧ୍ୟ ଗୋଟେ ବହୁତ ବଢ଼ିଆ ମିଠା କରିପାରିବା। ଏଇ ଯେଉଁ ଛେନା ବାହାରିବ, ସେଥିରେ ଆମେ କଳାକାନ୍ଦ ପ୍ରସ୍ତୁତି କରିବା, ଯେଉଁଟାକି ଖାଇବାକୁ ବହୁତ ଭଲ ଲାଗିବ। ଏଥିରୁ ଆମର କିଛି ବି ୱେଷ୍ଟେଜ୍ ହେବନି। ବର୍ତ୍ତମାନ ଆପଣ ଏଇ ଭିଡ଼ିଓଟି ଦେଖି ସାରିଲା ପରେ ଆପଣ ଆଉ କେଉଁ ହିସାବରେ ବି ଘିଅ ବାହାର କରିବାକୁ ଚାହିଁବେନି। ସବୁବେଳେ ଏହି ସହଜ ଉପାୟରେ ଘିଅ ବାହାର କରିବେ। ବର୍ତ୍ତମାନ ଦେଖନ୍ତୁ, ଘିଅଟା ପୁରା ଅଲଗା ହେଇଗଲାଣି। ଏହି ସମୟରେ ଆମେ ଯେଉଁ ଛେନା ଅଂଶ ବାହାରି ଯାଇଛି, ସେଇଟାକୁ ବାହାର କରିଦେବା, କାରଣ ଆମକୁ ଏଥିରେ ଗୋଟେ ମିଠା ପ୍ରସ୍ତୁତି କରିବାର ଅଛି। ସେଥିପାଇଁ ଦେଖନ୍ତୁ, ମୁଁ ଗୋଟେ ବଡ଼ ଛଣାଟେ ନେଇଛି ଏବଂ ଗୋଟେ ଛୋଟ ଛଣା ନେଇଛି। ଦୁଇଟା ଛଣା ସାହାଯ୍ୟରେ ଛୋଟ ଛଣାରେ ସବୁଯାକ ଛେନା ଅଂଶ ବାହାର କରିକି ମୁଁ ବଡ଼ ଛଣା ଦେଇଦେଉଛି। ଆପଣ ତାକୁ କୋରୁଅ ମଧ୍ୟ କହିପାରିବେ। ଏବଂ ସବୁ ଯେତିକି ଅଛି କୋରୁଅ, ସବୁଯାକ ମୁଁ ବଡ଼ ଛଣାରେ ଦେଇଦେଉଛି ଏବଂ ତାକୁ ଦୁଇଟା ଛଣାକୁ ଆମେ ତାକୁ ଦେଖନ୍ତୁ ଏମିତି ପ୍ରେସ୍ କରିଦେବା। ଗୋଟେ ବଡ଼ ଛଣା ଏବଂ ଗୋଟେ ଛୋଟ ଛଣା ନେବାକୁ ପଡ଼ିବ, ତାହେଲେ ହିଁ ଆମର ସହଜରେ ଘିଅ ବାହାରି ପାରିବ। ଦେଖନ୍ତୁ, ମୁଁ ତାକୁ ପ୍ରେସ୍ କରିଦେଉଛି। ତାହେଲେ ଯେତିକି ଆମର କୋରୁଅରେ ଯେତିକି ଘିଅ ଅଛି, ସବୁଯାକ ଘିଅ ବାହାରିଯିବ। ଆଗ ପଟୁ ଯେହେତୁ ଦୁଇଟା ଛଣା ନେଇଛେ, ତେଣୁ ଉଭୟ ପଟୁ ଆମର ଯେତିକି ଘିଅ ଅଛି, ସବୁଯାକ ଘିଅ ବାହାରିଯିବ। ଏହିପରି ଭାବରେ ଆମେ ଘିଅଟା ବାହାର କରିଦେବା। ବର୍ତ୍ତମାନ ଯେଉଁ କୋରୁଅଟା ଆମେ କଲେ ବାହାର କରିଛେ, ସେ କୋରୁଅରୁ ଆମେ ବହୁତ ବଢ଼ିଆ ମିଠାଟେ ମଧ୍ୟ ପ୍ରସ୍ତୁତି କରିବା। ଏଥିରେ ଆମେ କ୍ଷୀର ଟିକେ ଆଡ଼୍ କରିଦେବା। କ୍ଷୀର ଚିନି ଆଡ଼୍ କରିକି ଏଥିରେ ଆମେ କଳାକାନ୍ଦ ମଧ୍ୟ ପ୍ରସ୍ତୁତି କରିପାରିବା। ମୁଁ ଆପଣମାନଙ୍କ ସାଙ୍ଗରେ ସେ ଭିଡ଼ିଓଟି ସେୟାର କରିପାରିଲିନି। ବର୍ତ୍ତମାନ ଆମେ କୋରୁଅ ଗୁଡ଼ାକୁ ରଖିଦେବା ଏବଂ ସେଥିରେ କଳାକାନ୍ଦ କରିବା। ଏବେ ଦେଖିବା, ଆମର ଘିଅଟା ରେଡ଼ି ହେଇଗଲାଣି। ଏବେ ଯେଉଁ ଯେତିକି କୋରୁଅ ଅଂଶ ଥିଲା, ସେ କୋରୁଅ ଅଂଶକୁ ଆମକୁ ଛାଣିବାକୁ ପଡ଼ିବ। ଗୋଟେ ଛଣା ସାହାଯ୍ୟରେ ଆମେ ସେଟାକୁ ଛାଣିଦେବା। ଆପଣମାନଙ୍କୁ ଯଦି ମୋର ଭିଡ଼ିଓଟି ଭଲ ଲାଗିଥିବ, ଆପଣ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ସବୁଦିନ ପରି କିଛି ନୂଆ ଭିଡ଼ିଓ ନେଇକି ମୁଁ ପୁଣି ଆପଣମାନଙ୍କ ପାଖକୁ ଆସିବି। ଆଉ ଆପଣମାନେ ନିଶ୍ଚିନ୍ତ କମେଣ୍ଟ କରିକି ଜଣାଇବେ ଯେ ଆପଣମାନଙ୍କୁ ମୋର ଭିଡ଼ିଓଟି କେମିତି ଲାଗିଲା। ମୋର ଆଶା, ଆପଣମାନଙ୍କୁ ନିଶ୍ଚିନ୍ତ ମୋର ଭିଡ଼ିଓଟି ଭଲ ଲାଗିଥିବ।